ବିଧାନସଭା ସୁରୁଖୁରୁରେ ଚାଲିବା ପାଇଁ କୌଣସି ରାସ୍ତା ବାହାରି ପାରୁନାହିଁ। ଗୃହକୁ ସୁଚାରୁ ଭାବରେ ଚଳାଇବା ପାଇଁ ଡକାଯାଇଥିବା ସର୍ବଦଳୀୟ ବୈଠକ ବାରମ୍ବାର ବିଫଳ ହେଉଛି। ସୋମବାର ବିଧାନସଭା ଆରମ୍ଭ ହେବା ମାତ୍ରେ ପୁଣି ଥରେ କଂଗ୍ରେସ ସଦସ୍ୟ ଘଣ୍ଟାଘଣ୍ଟି ବଜାଇ ପ୍ରତିବାଦ କରିଥିଲେ। ନାରୀ ନିର୍ଯାତନା ପ୍ରସଙ୍ଗରେ ଗୃହ କମିଟି ଗଠନ କରିବା ଲାଗି ନିଜର ପୂର୍ବ ଦାବିକୁ ଦୋହରାଇଥିଲେ। ସେପଟେ ବିଜେଡି ସଦସ୍ୟମାନେ ମଧ୍ୟ ହାତରେ ପ୍ଲାକାର୍ଡ ଧରି ପ୍ରତିବାଦ କରିଥିଲେ। ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ପଛୁଆ ବର୍ଗଙ୍କ ଲାଗି 27% ସଂରକ୍ଷଣ ସେମାନେ ଦାବି କରିଥିଲେ। ପରେ ଉଭୟ ଦଳ ବିଧାନସଭା ପରିସରରେ ଧାରଣା ଦେଇଥିଲେ। କଂଗ୍ରେସ ବିଧାୟକମାନେ ଗାନ୍ଧୀ ମୂର୍ତ୍ତି ସାମ୍ନାରେ ପ୍ରତିବାଦ କରିଥିବା ବେଳେ ବିଜେଡି ସଦସ୍ୟମାନେ ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତି ନିକଟରେ ପ୍ରଦର୍ଶନ କରିଥିଲେ।
ନାରୀମାନଙ୍କର ସୁରକ୍ଷା ପାଇଁ ଯେଉଁ ପର୍ଯ୍ୟନ୍ତ ଏ ସରକାର ଚିନ୍ତା କରିନାହାନ୍ତି, ସେମାନଙ୍କ ପାଇଁ ଏକ କଠୋର, ଯେଉଁମାନେ ଏଭଳି ଅମାନୁଷିକ କାଣ୍ଡରେ ଲିପ୍ତ ଅଛନ୍ତି ସେମାନଙ୍କ ପାଇଁ ଏକ କଠୋର ଦଣ୍ଡବିଧାନ ଯେଉଁ ପର୍ଯ୍ୟନ୍ତ ସରକାର ତିଆରି କରିନାହାନ୍ତି ଏବଂ ଏସବୁକୁ ଆଲୋଚନାକୁ ପର୍ଯ୍ୟାଲୋଚନା କରିବା ପାଇଁ ଏକ ସର୍ବଦଳୀୟ କମିଟି, ସର୍ବଦଳୀୟ ବୈଠକ ଡାକି ଗୃହ କମିଟି ଯେଉଁ ପର୍ଯ୍ୟନ୍ତ କରିନାହାନ୍ତି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆମର ଜାରି ଥିବ। ସମାନ ଢଙ୍ଗରେ ସମାନ ଉପାୟରେ ଆଜି ପର୍ଯ୍ୟନ୍ତ ଆମର ସେଇ ଦାବି ରହିଆସିଛି, କିନ୍ତୁ ଏ ସରକାର ଆଜି ପର୍ଯ୍ୟନ୍ତ ଚିନ୍ତା କରୁନାହାନ୍ତି ନାରୀମାନଙ୍କର ସୁରକ୍ଷା ଏବଂ ଗୃହ କେମିତି ଚାଲିବ।
SC, ST, ଓବିସିଙ୍କର ଶିକ୍ଷା ପାଇଁ, ତାଙ୍କର ବିକାଶ ପାଇଁ ଯେଉଁ ପଦକ୍ଷେପ ନେବା କଥା, ସବୁଠାରୁ ମହତ୍ୱପୂର୍ଣ୍ଣ ସେଥିରେ ହେଲା ସଂରକ୍ଷଣ। ଜନସଂଖ୍ୟା ଅଛନ୍ତି ଓଡ଼ିଶା ରାଜ୍ୟରେ, ସେଇ ଅନୁପାତରେ ତାଙ୍କୁ ଶିକ୍ଷା ଅନୁଷ୍ଠାନରେ ଯେଉଁଟା ପ୍ରଫେସନାଲ ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ଅଛି, ଇଞ୍ଜିନିୟରିଂ, ମେଡ଼ିକାଲ, ଏଗ୍ରିକଲଚର, ଅନ୍ୟାନ୍ୟ ପ୍ରଫେସନାଲ କୋର୍ସେସ୍ ଯେଉଁଠି ଅଛି, ସେଇଠି ସେ ଅନୁପାତରେ ଆଜି ତାଙ୍କୁ ସଂରକ୍ଷଣ ଦିଆଯାଉନି। ମୁଁ ଭାବୁଛି ଏଇ ସରକାର ଏ ଉପରେ ନିରବଦ୍ରଷ୍ଟା ଅଛନ୍ତି। ଆଉ ଆମର ଆବେଗ ଅଛି, ଆମର ଆହ୍ୱାନ ଅଛି କି ଏଇଥିପାଇଁ ପୁରା ଓଡ଼ିଶା ରାଜ୍ୟବ୍ୟାପୀ ଯେଉଁ ଯୁବ ଛାତ୍ର ଅଛନ୍ତି ସମସ୍ତେ ଆଗକୁ ଆସିବା କଥା।
ବିରୋଧୀଙ୍କ ଏଭଳି ଆଚରଣକୁ ନେଇ ହଡ଼କହସ୍ତ ହୋଇଛନ୍ତି ସରକାର। ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ରାଜ୍ୟରେ ବିରୋଧୀ ଅଶାନ୍ତି ସୃଷ୍ଟି କରୁଛନ୍ତି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଅଭିଯୋଗ କରିଛନ୍ତି। ଆଲୋଚନା ନ କରି ଗୃହର କାର୍ଯ୍ୟକୁ ବାଧିତ କରିବା ଆଦୌ ଗ୍ରହଣୀୟ ନୁହେଁ ବୋଲି ସେ କହିଛନ୍ତି। କେବଳ ଗଣମାଧ୍ୟମରେ ବଞ୍ଚି ରହିବା ପାଇଁ ଏଭଳି ନକାରାତ୍ମକ ଆଚରଣ କରୁଥିବା ମନ୍ତ୍ରୀ କହିଛନ୍ତି।
ମୁଁ କିଛି କହିବି ନାହିଁ, ମୁଁ କିଛି କରିବି ନାହିଁ, ଅନ୍ୟ କାହାକୁ ମଧ୍ୟ କରେଇ ଦେବି ନାହିଁ। ଏବଂ ସେଥିପାଇଁ ଯେଉଁଟା ଅସୌଜନ୍ୟ ଏବଂ ମର୍ଯ୍ୟାଦା ବହିର୍ଭୂତ ତାକୁ ମଧ୍ୟ କରିବା ପାଇଁ ପଛଘୁଞ୍ଚା ଦେବି ନାହିଁ। ମୋତେ ଲାଗୁଛି ଏ ଆଚରଣ ସମାଜ ପାଇଁ, ଓଡ଼ିଶା ପାଇଁ, ସଂସଦୀୟ ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହଁ। ମୋର ଆପଣମାନଙ୍କର ମାଧ୍ୟମରେ ସେମାନଙ୍କୁ ପରାମର୍ଶ, ଯେଉଁ ଯେଉଁ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଚାହିଁବେ ଆମେ ତାଙ୍କୁ ସହଯୋଗ କରିବୁ ସେ ପ୍ରସଙ୍ଗର ଆଲୋଚନା ହେବା ପାଇଁ। କିନ୍ତୁ ଆଲୋଚନାରେ ସେମାନେ ଅଂଶଗ୍ରହଣ ବି କରନ୍ତୁ ଏବଂ ଉତ୍ତର ଆସିଲା ବେଳେ ଶୁଣିବା ପାଇଁ ଧୈର୍ଯ୍ୟ ମଧ୍ୟ ରଖନ୍ତୁ। ସବୁଥିପାଇଁ ଆମେ ପ୍ରସ୍ତୁତ ଅଛୁ।
ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବା ଦିନଠାରୁ ଗୃହରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ପ୍ରଥମାର୍ଦ୍ଧରେ ଆଦୌ କୌଣସି କାର୍ଯ୍ୟ ହୋଇପାରୁନାହିଁ। ଉଭୟ ସରକାର ଏବଂ ବିରୋଧୀମାନେ ନିଜ ନିଜ ଜିଦ୍ରେ ଅଡ଼ି ବସୁଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।